ଏଭ୍ରିୱାନ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ଆଜିର ଦେଖିଦେବା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଉ ଅପଡ଼େଟ୍ ହେଉଛି, ଫାଇନାଲି ଆପଣମାନଙ୍କର ଟିଚର୍ ରିକ୍ରୁଟମେଣ୍ଟଟି ପବ୍ଲିଶ ହୋଇଯାଇଛି, ଯାହାର କି ଆପ୍ଲାଏ ଡେଟ୍ ରହୁଛି, ରେଜିଷ୍ଟ୍ରେସନ୍ ଡେଟ୍ ରହୁଛି ଆପଣମାନଙ୍କର 23/8/2021ରୁ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 14/9/2021 ପର୍ଯ୍ୟନ୍ତ ରହୁଛି। Schedule of the online exam ରହୁଛି ଆପଣମାନଙ୍କର first week of October. This is the most probably, may be ଏଇଟା ଚେଞ୍ଜ ହେଇପାରେ, ତ ନିଶ୍ଚିନ୍ତ ତା ଅନୁସାରେ ଆପଣମାନେ ପ୍ରିପେୟାର ହେବେ। ଭ୍ୟାକେନ୍ସି ରହୁଛି ହିନ୍ଦୀ ଟିଚର୍ ପାଇଁ ରହୁଛି 2055, 2055ଟି ଭ୍ୟାକେନ୍ସି ରହୁଛି। ସାଂସ୍କ୍ରିଟ ଟିଚର୍ ପାଇଁ 1304ଟି ଏବଂ ପିଇଟି ଟିଚର୍ ପାଇଁ ରହୁଛି 1260। ଆପଣମାନଙ୍କର ଟୋଟାଲ୍ ରିକ୍ରୁଟମେଣ୍ଟ ରହୁଛି, ଯେଉଁଟାକି ଆପଣମାନଙ୍କର Secondary School of State of Odisha ତରଫରୁ ଆପଣମାନଙ୍କର ଏହି ରିକ୍ରୁଟମେଣ୍ଟଟି ରହୁଛି। ଦେନ୍ ରହୁଛି ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଆପଣମାନଙ୍କର ଏକାଡେମିକ୍ ଏବଂ ପ୍ରଫେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କ ପାଇଁ, ଯେଉଁଟା ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମେ କହି ରଖିବା। ଦେଖନ୍ତୁ, ସାଂସ୍କ୍ରିଟ ଟିଚର୍ ପାଇଁ ଆପଣମାନଙ୍କର ଯେଉଁ ମିନିମମ୍ କ୍ୱାଲିଫିକେସନ୍ ରହୁଛି, ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ହୋଇଥିବା ଦରକାର with Sanskrit as one of the elective subject ଆପଣମାନଙ୍କର ରହିଥିବା ଦରକାର। ତା ସହିତ ଆପଣମାନଙ୍କର ମିନିମମ୍ 50% ମାର୍କ ଏଗ୍ରିଗେଟ୍ ରହିଥିବା ଦରକାର। 45% ରହୁଛି ଆପଣମାନଙ୍କ ପାଇଁ SC, ST, PWD, SEBC। ଏବଂ ତା ସହିତ ଆପଣମାନଙ୍କ ପାଇଁ ଶିକ୍ଷା ଶାସ୍ତ୍ରୀ ସାଂସ୍କ୍ରିଟର ଯେଉଁଟାକି କୋର୍ସ ରହୁଛି, prescribed by NCTE approved ରହୁଛି ରେକଗ୍ନାଇଜେସନ୍ ୟୁନିଭର୍ସିଟି ତରଫରୁ, ତ ସେଇଟା କମ୍ପ୍ଲିଟ୍ କରିଥିବା ଦରକାର। କିମ୍ବା ଆପଣମାନଙ୍କ ପାଇଁ Sanskrit with minimum 50% mark aggregate ରହିଥିବା ଦରକାର। ଶିକ୍ଷା ଶାସ୍ତ୍ରୀ ବା Sanskrit a course prescribed by NCTE approved from the recognized university ବା ଇନଷ୍ଟିଟ୍ୟୁସନ୍। ତ ଏଭଳି ଆପଣ ଯଦି କ୍ୱାଲିଫିକେସନ୍ ରହିଥିବ, ନିଶ୍ଚିତ ଭାବରେ ଆପଣ ସାଂସ୍କ୍ରିଟ ପୋଷ୍ଟ ପାଇଁ ଏଲିଜିବଲ୍ ରହିବେ। ଦେନ୍ ଆପଣମାନଙ୍କର ରହୁଛି ହିନ୍ଦୀ ଟିଚର୍ ପାଇଁ ରହୁଛି ଏବଂ ଫିଜିକାଲ୍ ଟିଚର୍ ପାଇଁ ରହୁଛି, ସେମ୍ ରହୁଛି କ୍ରାଇଟେରିଆ। ଆପଣମାନେ ନିଶ୍ଚିତ ଭାବରେ ଆସିକି ଚେକ୍ କରିପାରିବେ। ପିଇଟି ପାଇଁ ରହୁଛି ଆପଣମାନଙ୍କ ପାଇଁ CPET, BPET, MPET from the recognized university ରହୁଛି। ତା ସହିତ ଆପଣଙ୍କ ପାଇଁ ପ୍ଲସ୍ ଟୁରେ ଯେଉଁ କ୍ୱାଲିଫିକେସନ୍ ଏବଂ ଯେଉଁ ମାର୍କ କ୍ରାଇଟେରିଆ ରଖିଛି, ଆପଣମାନଙ୍କ ପାଇଁ 50% ମାର୍କ ରହୁଛି ଆପଣମାନଙ୍କ ପାଇଁ ଜେନେରାଲ୍ କ୍ୟାଣ୍ଡିଡେଟ୍, ଯେଉଁଟାକି UR candidate ପାଇଁ। ଦେନ୍ 45% ରହୁଛି SC, ST, SEBC candidate ପାଇଁ। ଆଉ ଗୋଟେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ମୁଁ ଆପଣଙ୍କୁ ଭ୍ୟାକେନ୍ସି ପୋଜିସନ୍ରେ ଆପଣଙ୍କୁ କହି ରଖିବି। ଦେଖନ୍ତୁ, ଆପଣମାନଙ୍କ ପାଇଁ କ'ଣ ରହିଛି ନା ହିନ୍ଦୀ ଟିଚର୍, ସାଂସ୍କ୍ରିଟ ଟିଚର୍ ଓ ପିଇଟି ଟିଚର୍ ପାଇଁ ଟୋଟାଲ୍ ଓଭରଅଲ୍ ଭ୍ୟାକେନ୍ସି ପ୍ରୋଭାଇଡ଼ କରିଦେଇଛି। ବଟ୍ କ'ଣ ମେନସନ୍ କରିଛି ଆପଣମାନେ ଦେଖ କରିପାରୁଥିବେ ଯେ ଭ୍ୟାକେନ୍ସି ଲିଷ୍ଟଟା ଆପଣମାନଙ୍କୁ ଆପଣମାନଙ୍କର ତଳେ ପ୍ରୋଭାଇଡ଼ କରିଦେଇଛି। ଆପେଣ୍ଡିକ୍ସ ଏରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି ଯେ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତୋଟି ଭ୍ୟାକେନ୍ସି ରହୁଛି, UR ପାଇଁ କେତୋଟି ରହୁଛି, SC ପାଇଁ କେତୋଟି ରହୁଛି, ST ଆଉ SEBC ପାଇଁ କେତୋଟି ରହୁଛି। ତା ଅନୁସାରେ ଆପଣମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ପ୍ରିଫରେନ୍ସ ପ୍ରୋଭାଇଡ଼ କରିଦେବେ। ତ ନେକ୍ସଟ ଯଦି ଆପଣମାନେ ଆମେ ଦେଖିବା, ଆପଣମାନଙ୍କର କ୍ୱାଲିଫିକେସନ୍ ପରେ ରହୁଛି ଆପଣମାନଙ୍କର ନର୍ମାଲ୍ ଏଲିଜିବିଲିଟି କ୍ରାଇଟେରିଆ। ଏଥିରେ ଆପଣମାନଙ୍କର ଆଜ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଭଳି ହିସାବରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିବା ଦରକାର, ନିଶ୍ଚିତ ଭାବରେ ଦିଆଯାଉଛି। ସେକେଣ୍ଡ ଥିଙ୍ଗ ରହୁଛି OSSTET minimum ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। He must be pass the OSSTET concern category subject ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ପ୍ଲସ୍ ଟୁ ଏକ୍ଜାମ୍ ବି ଆପଣମାନଙ୍କୁ CHSE through ଏବଂ ମ୍ୟାଟ୍ରିକୁଲେସନ୍ରେ ବି ଆପଣଙ୍କୁ ଓଡ଼ିଆ କମ୍ପଲସରି ରହିବାକୁ ପଡ଼ିବ। ତା ସହିତ ଯଦି ଦେଖିବେ, ଆପଣଙ୍କର ପ୍ରୋସେସିଂ ଫି ରହୁଛି ଆପଣମାନଙ୍କୁ 600 ରୁପିଜ୍ ରହୁଛି ଆପଣମାନଙ୍କର UR category ପାଇଁ ଏବଂ 400 ରୁପିଜ୍ ରହୁଛି ଆପଣମାନଙ୍କର SC, ST, PWD candidate ପାଇଁ। Then place and date of exam ରହୁଛି CBT based ରହୁଛି, ଗୋଟିଏ ପେପର୍ ହିଁ ଏକ୍ଜାମ୍ ହେବ ଆପଣମାନଙ୍କ ପାଇଁ। ତ ଫାର୍ଷ୍ଟ ଯଦି ଯିଏ ରଖିବ, ମୁଁ ଯଦି ଡାଇରେକ୍ଟ କହିବି ଆପଣମାନଙ୍କର ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍, ଯିଏ ଭଲ ମାର୍କ ରଖିବ ସିଏ ପାଇବ। ତ ତା ଅନୁସାରେ ଆପଣ ପ୍ରିପେୟାର ହୁଅନ୍ତୁ। ଗୋଟିଏ ହିଁ ଏକ୍ଜାମ୍ ରହୁଛି, CBT based ରହୁଛି, ଯେଉଁଟାକି ଲେଖିଛି ଫାଷ୍ଟ ୱିକ୍ ଅଫ୍ ଅକ୍ଟୋବରରେ ମୋଷ୍ଟ ପ୍ରୋବାବଲି ହେଇପାରେ। ତ ଯଦି ଥାର୍ଡ଼ ୱେଭ୍ କରୋନାର ନ ହୁଏ, ତ ଡାଇରେକ୍ଟଲି ଏକ୍ଜାମ୍ ହିଁ ହେଇଯିବ, ଆପଣ ଭାବି ନିଅନ୍ତୁ। ଆଡ଼ମିଟ୍ କାର୍ଡ଼ ଏବଂ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣ ଦେଖିପାରୁଥିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଡାଇରେକ୍ଟ ଲେଖିଛି ପେପର୍ ୱାନ୍, ପେପର୍ ଟୁ ଦୁଇ ଭାବରେ ରହିବ। ପେପର୍ ୱାନ୍ରେ ରହିବ ଆପଣମାନଙ୍କ ପାଇଁ GS, ଯେଉଁଟା କନସିଡର କରିବ ୱିଥ୍ ପେଡାଗୋଜି ରହିବ 90 ମାର୍କର। ପେପର୍ ୱାନ୍ର ଆପଣଙ୍କର 90 ମାର୍କ ଏବଂ ପେପର୍ ଟୁ ଆପଣଙ୍କର 60 ମାର୍କ ରହିବ। ପେପର୍ ୱାନ୍ରେ GS with combination of pedagogy ଆପଣମାନଙ୍କର ଆସିବ। ପେପର୍ ଟୁରେ ଆପଣମାନଙ୍କର କନସର୍ନ ସବଜେକ୍ଟ ଆସିବ। ତ ତା ଅନୁସାରେ ଆପଣମାନେ ପ୍ରିପେୟାର କରନ୍ତୁ। ଆଉ ମେନ୍ କଥା, ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ପେପର୍ ୱାନ୍ ଆଉ ପେପର୍ ଟୁରେ minimum eligibility, minimum qualifying mark ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଯେଉଁଟାକି ରହୁଛି 25% ମାର୍କ ରହୁଛି ଆପଣମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ଏବଂ ପେପର୍ ଟୁରେ ରହୁଛି ଆପଣମାନଙ୍କ ପାଇଁ 35% କ୍ୱାଲିଫାଇଂ ମାର୍କ। ଆଉ କିଛି ଜାଣିବା ଦରକାର ନାହିଁ। ଆପଣ ଖାଲି ଭାବନ୍ତୁ ପେପର୍ ୱାନ୍ରେ କିଭଳି ଭାବରେ କ୍ୱାଲିଫାଇ କରିବେ, ପେପର୍ ଟୁରେ କିଭଳି ଭାବରେ କ୍ୱାଲିଫାଇ କରିବେ ନିଜ କନସର୍ନ ସବଜେକ୍ଟରେ ଏବଂ ପେପର୍ ୱାନ୍ରେ ଅଧିକ ମାର୍କ ରଖିବେ, ତା ଅନୁସାରେ ଆପଣ ସିଲେକ୍ଟ ହେବେ। ନେକ୍ସଟ ରହୁଛି ଆପଣଙ୍କର ରେମୁନେରେସନ୍ ରହୁଛି 16,800, ସେ ପିଇଟି ପାଇଁ ରହୁଛି 10,000 ରହୁଛି, କନସୋଲିଡେଟେଡ଼ ରହୁଛି, 6 ଇୟର୍ କଣ୍ଟ୍ରାକ୍ଚୁଆଲ୍। ଦେନ୍ ଆପଣମାନଙ୍କର ନିଶ୍ଚିତ ଭାବରେ ଆପଣମାନଙ୍କର ରେଗୁଲାଇଜେସନ୍ ହେବ। ଦେନ୍ ଆଫ୍ଟର ଆପଣ BEd scale ହିସାବରେ ଆପଣମାନଙ୍କର 34,800 ସମଥିଙ୍ଗ ଆପଣ ପାଇପାରିବେ। ଦେନ୍ ରହୁଛି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ଆଉ ଏନଗେଜମେଣ୍ଟ ଆଫ୍ଟର ସିଲେକ୍ସନ୍। ତ ସବୁ ଡିଟେଲ୍ସ ଆପଣମାନଙ୍କର ପ୍ରୋଭାଇଡ଼ ହେଇଯାଇଛି ନୋଟିଫିକେସନ୍ରେ, ତ ନିଶ୍ଚିତ ଭାବରେ ଚେକ୍ କରିବେ। ଦେନ୍ ତା ଅନୁସାରେ ଆପଣମାନେ ଆପ୍ଲାଏ କରିବେ। ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ ଦିଆଯାଇଛି। ଆପଣମାନେ ଆପ୍ଲାଏ କଲାବେଳେ ନିଶ୍ଚିତ ଭାବରେ ଏଟାକୁ ବାରମ୍ବାର ଚେକ୍ କରି ଆପ୍ଲାଏ କରନ୍ତୁ, କାହିଁକିନା ପ୍ରିଭିୟସ୍ ରିକ୍ରୁଟମେଣ୍ଟରେ ବହୁତ ପିଲା ରହିଯାଇଥିଲେ ଏଇଭଳି ଭାବରେ ଆପ୍ଲାଏ କରିକି। ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଭ୍ୟାକେନ୍ସି ୱାଇଜ୍ ଆପଣମାନେ ଡିଷ୍ଟ୍ରିକ୍ଟ ଆଲୋକେଟ୍ କରନ୍ତୁ।
ତ ନେକ୍ସଟ ରହୁଛି ଆପଣମାନଙ୍କର ସିଲାବସ୍। ସବୁ ସିଲାବସ୍ ପ୍ରୋଭାଇଡ଼ କରିଦିଆଯାଇଛି। ଟୋଟାଲ୍ ଡ୍ୟୁରେସନ୍ ରହୁଛି 150 ମିନିଟ୍ ରହୁଛି। କୋଶ୍ଚିନ୍ ରହୁଛି 150, ଅବଜେକ୍ଟିଭ୍ ଟାଇପ୍ ରହୁଛି। ଟୋଟାଲ୍ ମାର୍କ ରହୁଛି 150 ମାର୍କ ରହୁଛି। ତ ନିଶ୍ଚିତ ଭାବରେ ତା ଅନୁସାରେ ଆପଣମାନେ ପ୍ରିପେୟାର କରନ୍ତୁ ଆଉ ଗୋଟେ ମାଇଣ୍ଡ ସେଟ୍ କରନ୍ତୁ। ଏଥିରେ 0.25 mark negative mark ରହୁଛି। ଆମର ଏଲିଜିବିଲିଟି କ୍ରାଇଟେରିଆ ଏକ୍ଜାମ୍ରେ ନେଗେଟିଭ୍ ମାର୍କ ନାହିଁ, ବଟ୍ ଏଥିରେ ଯେଉଁ ରହୁଛି CBT ବେସ୍ଡରେ ଆପଣଙ୍କର 0.25 ନେଗେଟିଭ୍ ମାର୍କ ରହୁଛି। ତ ନିଶ୍ଚିତ ଭାବରେ ପ୍ରିପେୟାର କରନ୍ତୁ। All the best for your future. So ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.